ମୋଚନ କରିପାରିବୁ ମାରୁତି? ମୋଚନ କରିପାରିବୁ ଏ ଜନନୀର ଅନ୍ତରର ଦୁଃଖ? କହ, ମୋଚନ କରିପାରିବୁ ଏ ଜନନୀର ଅନ୍ତରର ଦୁଃଖ?
ମାତା, ମାତା, ଯେଉଁ ନରକୀ ତୋ ମନେ ଦେଇଅଛି ଦୁଃଖ କଷ୍ଟ, ଶୀଘ୍ର ତାକୁ ଭିଡ଼ି ଆଣି ଦେବି ମୁଝି ମୃତ୍ୟୁଦଣ୍ଡ ମାତା।
ନା, ପ୍ରଥମେ ତୁ ମୋ ନିକଟରେ ସତ୍ୟ ସତ୍ୟ ତ୍ରିବାର କର ସତ୍ୟ, ତେବେ ଯାଇ କହିବି ମୁଁ ମୋର ଅନ୍ତରର ଦୁଃଖ। ହଁ ମାରୁତି, ତେବେ ଯାଇ କହିବି ମୁଁ ମୋର ଅନ୍ତରର ଦୁଃଖ।
ମାତା, କରୁଛି ମୁଁ ତ୍ରିପାର ସତ୍ୟ, ଯେଉଁ ମୂର୍ଖ ତୋ ମନେ ଦେଇଅଛି ଦୁଃଖ କଷ୍ଟ, ଶୀଘ୍ର ତାକୁ ଘୋଷାଡ଼ି ଆଣିବି ତୁହୁରି ପାଦ ତଳକୁ ମାତା।
ମାରୁତି, ଶୁଣିବୁ? ଶୁଣିବୁ ମାରୁତି? ତେବେ ଶୁଣ। ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ। ଦୁହେଁ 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 କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତି ସେ ଯତି ହୋଇ କ୍ରୋଧମତି, ପଡ଼ନ୍ତି ସେ ଯତି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣି ରେ ସପ୍ତ ଦିନ ମଧ୍ୟରେ। ଏହା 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 ଶୁଣି ମୋର ହୃଦ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
ମାତା, ଇଏ ତୁମେ କଣ କହୁଛ ମାତା? ଏତେ ଗର୍ବ ସେ ଭିକ୍ଷାସୀ ଜଟିଆର, ନ ଜାଣେ କି ଚିତ୍ରକଳା ହନୁମାନର ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ମାତା, ଦିଅନ୍ତୁ ଅଧମରେ ଆଜ୍ଞା ମାତା, ଏଇ ବାରେ ଘୋଷାଡ଼ି ଆଣିବି ସେ ଭିକ୍ଷାସୀ ଜଟିଆକୁ। ହଁ ହଁ, ସେ ଭିକ୍ଷାସୀ ଜଟିଆକୁ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି, ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି ରାମ କରିଲେ ସଂକଳ୍ପରେ ସପ୍ତ ଦିନ ମଧ୍ୟରେ। ଏହା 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 ଶୁଣି ମୋର ହୃଦ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
ମାତା, କଣ କହିଲେ? ନିଜେ ପ୍ରଭୁ ରଘୁନାଥ ପୁତ୍ରର ରକ୍ତ ଚାହାନ୍ତି?
ଏଣୁ ପତି ପତ୍ନୀ ଆସି ମୋର କତି ପଶିଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିନ୍ତ, କରିଛି ମୁଁ ସତ୍ୟ, ରଖିବି ନିଶ୍ଚିନ୍ତ।
ତାଙ୍କୁ ହନୁମାନରେ ତତେ ମାଗୁଣି ମୋର। ସତ୍ୟ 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 କରିଛୁ ରଖ ସତ୍ୱରରେ, ତତେ ମାଗୁଣି ମୋର।
ମାତା, ନାଇଁ ମାତା, ଏପରି ଆଦେଶ ମୁହିଁ କରିପାରିବି ନାହିଁ ପାଳନ ମାତା, କରିପାରିବି ନାହିଁ।
ପାରିବୁନି? ଆରେ ଏ ବୀର ଦୁର୍ବଳ କାପୁରୁଷ, ପୁତ୍ରର ଆଗରେ ମାତା ନ ହେଲା ବଡ଼, ବଡ଼ ହେଲେ ପ୍ରଭୁ। ଆରେ ହେ, ଜାଣିଥିଲେ ଜାଣିଥିଲେ ଏନ୍ତୁଳି ସହ ତଣ୍ଟି ଚିପି ମାରି ଦେଇଥାନ୍ତି। ଆଜି କେବେ ହେଲେ ଦେବି ନାହିଁ ମୁଁ ତତେ ଅଭିଶାପ। ଆଜି ମୁଁ ତତେ ଦେବି ବ୍ରହ୍ମାଭିଶାପ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର, ଅଭିଶାପ ଦିଅ ନାହିଁ, ଧରୁଛି ତୋର ପୟର। ନିଅ ଏହି ଗଦା ବର, ବକ୍ଷରେ କର ପ୍ରହାର, ଲୋପ ହେଉ ତ୍ରିଜଗତୁ ପୁତ୍ର ଏହି କୁଳାଙ୍ଗାର। ଶ୍ରୀରାମ ବିରୁଦ୍ଧି ଯୁଦ୍ଧ ଯେତ ଜଘନ୍ୟ କର୍ତ୍ତବ୍ୟ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର। ମାତା, ତୋ ପୁତ୍ରକୁ ଦୟା କର ମାତା, ମୁଁ ପ୍ରଭୁଙ୍କ ସଙ୍ଗରେ ଯୁଦ୍ଧ କରିପାରିବି ନାହିଁ ମାତା।
ମାରୁତି, ପାରିବୁ ମୋର ଏକ ଅନୁପଦେଶ ପାଳନ କରିପାରିବୁ ମାରୁତି? କହ।
ମାତା, ଅନ୍ୟ ଉପଦେଶ ଦେବ, କରିବି ପାଳନ ମାତା।
ତେବେ ଯାଅ, ଯାଅ ସେ ଅଯୋଧ୍ୟା ନଗରୀ, ଆଉ ପଚାରି ଆସିବୁ ତୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏଇ ତ୍ରିଜଗତ ମଧ୍ୟରେ ମାତା ଓ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ। ଯଦି ତୋର ପ୍ରଭୁ କୁହନ୍ତି ଏଇ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତାହେଲେ ତୋ ପ୍ରଭୁଙ୍କ ଆଦେଶ କରିବୁ ତୁ ପାଳନ। ଆଉ ଯଦି ତୋ ପ୍ରଭୁ କୁହନ୍ତି ଏଇ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତାହେଲେ ମୋ ପାଦ ଛୁଇଁ କରିଥିବା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ ତୁ ପାଳନ। ହଁ, କରିବୁ ତୁ ପାଳନ।
ମାତା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯାଉଛି ମୋହର ପ୍ରଭୁଙ୍କ ନିକଟେ, ପ୍ରଭୁଙ୍କୁ ମୋହର ପଚାରି ଆସିବି, ଏ ତ୍ରିଜଗତ ମଧ୍ୟେ ପ୍ରଭୁ ମାତା ମଧ୍ୟେ ବଡ଼ କିଏ? ଆଉ ପ୍ରଭୁ ଯଦି କହିବେ ମାତା ବଡ଼ ବୋଲି, ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି ପ୍ରଭୁ, ଅକ୍ଷରେ ଅକ୍ଷରେ ପାଳନ କରିବି। ମୋତେ ଏବେ ବିଦାୟ ଦିଅନ୍ତୁ ମାତା, ମୋତେ ଏବେ ବିଦାୟ ଦିଅନ୍ତୁ।
ଚାଲିଗଲା, ଚାଲିଗଲା ପୁତ୍ର ମୋର ଶ୍ରୀରାମଙ୍କ ପାଶେ। ଆଉ ପଚାରି ଆସିବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏଇ ତ୍ରିଜଗତ ମଧ୍ୟରେ କିଏ ବଡ଼ କିଏ ସାନ। ଯାଉଛି, ପୁତ୍ରର ଆସିବା ବାଟକୁ କରିବି ମୁଁ ଅପେକ୍ଷା। ହଁ, କରିବି ମୁଁ ଅପେକ୍ଷା।